ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ହାତୀଟିଏ କେଉଁଭଳି ଭାବରେ ରାସ୍ତା ଆଡକୁ ମାଡି ଆସୁଛି। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଜଙ୍ଗଲ ଛାଡି ଏବେ ସହର ଅଭିମୁଖେ ହାତୀ। ମୁଖ୍ୟ ରାସ୍ତାରେ ହାତୀ ଘଉଡାଉଛନ୍ତି ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ଇମାମି ଜଗନ୍ନାଥ ମନ୍ଦିର ନିକଟସ୍ଥ ମୁଖ୍ୟ ରାସ୍ତାରେ। ଲୋକମାନେ ଏକତ୍ରିତ ଭାବେ ମୁଖ୍ୟ ରାସ୍ତାରେ ହାତୀ ଘୋଡାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ହାତୀଟିଏ କେଉଁଭଳି ଭାବରେ ରାସ୍ତା ଆଡକୁ ମାଡି ଆସୁଛି। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଜଙ୍ଗଲ ଛାଡି ଏବେ ସହର ଅଭିମୁଖେ ହାତୀ। ମୁଖ୍ୟ ରାସ୍ତାରେ ହାତୀ ଘଉଡାଉଛନ୍ତି ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ଇମାମି ଜଗନ୍ନାଥ ମନ୍ଦିର ନିକଟସ୍ଥ ମୁଖ୍ୟ ରାସ୍ତାରେ। ଲୋକମାନେ ଏକତ୍ରିତ ଭାବେ ମୁଖ୍ୟ ରାସ୍ତାରେ ହାତୀ ଘୋଡାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ହାତୀଟିଏ କେଉଁଭଳି ଭାବରେ ରାସ୍ତା ଆଡକୁ ମାଡି ଆସୁଛି। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଜଙ୍ଗଲ ଛାଡି ଏବେ ସହର ଅଭିମୁଖେ ହାତୀ। ମୁଖ୍ୟ ରାସ୍ତାରେ ହାତୀ ଘଉଡାଉଛନ୍ତି ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ଇମାମି ଜଗନ୍ନାଥ ମନ୍ଦିର ନିକଟସ୍ଥ ମୁଖ୍ୟ ରାସ୍ତାରେ। ଲୋକମାନେ ଏକତ୍ରିତ ଭାବେ ମୁଖ୍ୟ ରାସ୍ତାରେ ହାତୀ ଘୋଡାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ହାତୀଟିଏ କେଉଁଭଳି ଭାବରେ ରାସ୍ତା ଆଡକୁ ମାଡି ଆସୁଛି। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଜଙ୍ଗଲ ଛାଡି ଏବେ ସହର ଅଭିମୁଖେ ହାତୀ। ମୁଖ୍ୟ ରାସ୍ତାରେ ହାତୀ ଘଉଡାଉଛନ୍ତି ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ଇମାମି ଜଗନ୍ନାଥ ମନ୍ଦିର ନିକଟସ୍ଥ ମୁଖ୍ୟ ରାସ୍ତାରେ। ଲୋକମାନେ ଏକତ୍ରିତ ଭାବେ ମୁଖ୍ୟ ରାସ୍ତାରେ ହାତୀ ଘୋଡାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ହାତୀଟିଏ କେଉଁଭଳି ଭାବରେ ରାସ୍ତା ଆଡକୁ ମାଡି ଆସୁଛି। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଜଙ୍ଗଲ ଛାଡି ଏବେ ସହର ଅଭିମୁଖେ ହାତୀ। ମୁଖ୍ୟ ରାସ୍ତାରେ ହାତୀ ଘଉଡାଉଛନ୍ତି ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ଇମାମି ଜଗନ୍ନାଥ ମନ୍ଦିର ନିକଟସ୍ଥ ମୁଖ୍ୟ ରାସ୍ତାରେ। ଲୋକମାନେ ଏକତ୍ରିତ ଭାବେ ମୁଖ୍ୟ ରାସ୍ତାରେ ହାତୀ ଘୋଡାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ହାତୀଟିଏ କେଉଁଭଳି ଭାବରେ ରାସ୍ତା ଆଡକୁ ମାଡି ଆସୁଛି। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଜଙ୍ଗଲ ଛାଡି ଏବେ ସହର ଅଭିମୁଖେ ହାତୀ। ମୁଖ୍ୟ ରାସ୍ତାରେ ହାତୀ ଘଉଡାଉଛନ୍ତି ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ଇମାମି ଜଗନ୍ନାଥ ମନ୍ଦିର ନିକଟସ୍ଥ ମୁଖ୍ୟ ରାସ୍ତାରେ। ଲୋକମାନେ ଏକତ୍ରିତ ଭାବେ ମୁଖ୍ୟ ରାସ୍ତାରେ ହାତୀ ଘୋଡାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।